କୈଳାସ ପେଶାରେ ଜଣେ ରୋଷେଇଆ। ହୋଟେଲରେ ରହି ରୋଷେଇ କରି ଗ୍ରାହକମାନଙ୍କୁ ପରସି ଦିଅନ୍ତି ସୁସ୍ୱାଦ୍ୟକର ବ୍ୟଞ୍ଜନ। ବୟସ ଦୃଷ୍ଟିରୁ ସିଏ ଏବେ ପୂର୍ବ କର୍ମ କରିବାକୁ ଅକ୍ଷମ। ଆତ୍ମବିଶ୍ୱାସ ଆଗରେ ହାର ମାନିଛି ବୟସ। ହେଲେ ଇଚ୍ଛାଶକ୍ତି ବଳରେ ନିଜେ ସୃଷ୍ଟି କରିଛନ୍ତି କଳାକୃତି। ରଦ୍ଦି କାଗଜକୁ ସଂଗ୍ରହ କରି ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି। କୈଳାସଙ୍କ କଳାକୃତି ଯିଏ ଦେଖିବ, ମୁହଁ ଫେରାଇବା ବଦଳରେ ଘଡ଼ିଏ ଚାହିଁବ। ପରିବେଶ ପ୍ରତି ସେ ଏକ ପ୍ରକାର ସଚେତନତା ବାର୍ତ୍ତା ଦେଉଛନ୍ତି। ସ୍ୱାମୀଙ୍କ ଏଭଳି କାର୍ଯ୍ୟକୁ ନେଇ ଖୁସି ଅଛନ୍ତି ପତ୍ନୀ ରେଣୁବାଳା।
ଆଜ୍ଞା, ଏଥିରେ ଘୋଡ଼ା ହେବ, ସାପ ବି ହେବ, ହାତୀ ବି ହେବ, ବିଭିନ୍ନ ପ୍ରକାର ସବୁ ହେବ। ଆଉ ୟାକୁ ସବୁ ମୋ ମନକୁ ମୁଁ ଉଦ୍ଭବ କରି କରିଛି। କେଉଁଠି ଶିକ୍ଷା ପାଇନି କି କେଉଁଠି ବି ଦେଖିନି। ସିଗାରେଟ୍ ଖୋଳ ଆଉ ଦିଆସିଲି ଖୋଳ ସବୁ ବାଟରୁ ସଂଗ୍ରହ କରି, ଠାକୁରଙ୍କ ପାଖରେ ଯେଉଁ ପଡ଼ିଥିବା ଧୂପକାଠି ଖୋଳ ବି ସଂଗ୍ରହ କରି ମୁଁ ୟାକୁ ସବୁ ତିଆରି କରିଛି ମନକୁ ଉଦ୍ଭବ କରିକିରି।
ସହଯୋଗ କରୁଛି, କାଟିକି ଦଉଛି ବି, ଶୁଖେଇକି ଓଦା ହେଲେ ବି ତୋଳିକି ବି ଆଣିକି ଥୋଉଛି, ଆଉ ଏମିତି କରୁଛି। ଆଉ ନାଇଁ, ବିକ୍ରି କିଛି ହେଇପାରୁନି। କରୋନା ସକାଶେ ଗାଡ଼ି ମଟର ଯାଉନି କି ଗାଡ଼ି ମଟର ଆସୁନି, ବିକ୍ରି ହେଇପାରୁନି। କେମିତି ଚଳୁଛି? ଦିନେ ଖାଇଲେ ଦିନେ ଉପାସ ରହୁଛି ଆଉ।
ହେଲେ ଗରିବୀକୁ ନେଇ ମନରେ ରହିଛି ଅନେକ ଦୁଃଖ। ହୋଟେଲରେ ଥିବାବେଳେ ଯାହା ଦୁଇ ପଇସା ମିଳୁଥିଲା, ସେଥିରେ ତେଲ ଲୁଣ ସଂସାର ଚଳିଯାଉଥିଲା। ବୟସ ଯୋଗୁଁ ପୂର୍ବ କାମ କରିବାକୁ ସ୍ୱାମୀ ଏବେ ଅକ୍ଷମ। ଲକଡାଉନ ଫଳରେ ନିଜର କଳାକୃତି ବିକ୍ରିବଟା ନ ହୋଇ ଘରେ ପଡ଼ି ରହିଛି। ସରକାରୀ ସହାୟତା ଅପେକ୍ଷାରେ କୈଳାସଙ୍କ ପରିବାର। କୈଳାସଙ୍କ ସୃଷ୍ଟିକୁ ନେଇ ଗର୍ବ କରନ୍ତି ସାହି ପଡ଼ିଶା। ତାଙ୍କ ଯୋଗୁଁ ଗ୍ରାମ ଆଜି ସ୍ୱତନ୍ତ୍ର ପରିଚୟ ପାଇଛି ବୋଲି କହିଛନ୍ତି ଗ୍ରାମବାସୀ।
ଯେଉଁ ସବୁ ପରିତ୍ୟକ୍ତ ଜିନିଷ ସବୁ ପଡ଼ୁଛି, ଯେଉଁ ଅଳିଆ ଆବର୍ଜନାକୁ ସବୁ ସଂଗ୍ରହ କରି ତାପରେ ପରିବେଶକୁ ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ତାଙ୍କର ସେ କାରିଗରୀ କାମରେ ତାକୁ ବ୍ୟବହାର କରୁଛନ୍ତି। ସେ ଯେଉଁ କତୁରୀ ସାହାଯ୍ୟରେ ତାକୁ ତାଙ୍କର ଯାହା ସ୍ୱଳ୍ପ ସାମର୍ଥ୍ୟ ଭିତରେ ବା ସ୍ୱଳ୍ପ ସମ୍ବଳ ଭିତରେ ସେ ଯାହା ସମୟ ଦେଇକରି କେବଳ ନିଜର ଦେହ ମେହନତ କରିକି ସେ ତାକୁ ତିଆରି କରୁଛନ୍ତି। କିନ୍ତୁ ତାଙ୍କୁ ସାହାଯ୍ୟ ନାହିଁ କି କିଛି ନାହିଁ। ତାପରେ ସେଠୁ ସେ ଯଦି ସରକାରୀ ସାହାଯ୍ୟ ପାଆନ୍ତେ, ତାହେଲେ ସେ ଉତ୍ତରୋତ୍ତର ଉନ୍ନତି ସାଧିତ ହୁଅନ୍ତା।
ସିଗାରେଟ୍ ଖୋଳ, ଡିଆସିଲି ଖୋଳ, ପରାଗ ଖୋଳ ଏ ଦୋକାନ ବଜାରରେ ପଡ଼ିଲେ ଲୋକେ ନିଆଁ ଲଗେଇ ଦେଉଛନ୍ତି। ସେ ତାକୁ ଗୋଟେଇକିରି ଆଣିକି ତାଙ୍କର କାମ କରୁଛନ୍ତି। କାମ କରିକିରି ବହୁତ ଉତ୍ସାହିତ ହେଉଛନ୍ତି। ଆମେ ଦେଖୁଛୁ ତ କାମ, ସେ ଅନ୍ୟ କାମ କିଛି କରୁନାହାନ୍ତି, ଏଇ କାମ କରି ବହୁତ ଉତ୍ସାହିତ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ମିଳନ୍ତା, ତାହେଲେ ସେ ଆଗକୁ ନେଇପାରନ୍ତେ। କିନ୍ତୁ କରୋନା ଯୋଗେ ତ କିଛି ବିକ୍ରି ହେଇପାରିଲାନି, ସେଗୁଡ଼ା ଘରେ ଥୁଆ ହେଇଛି, ସେମିତି କିଛି ବିକ୍ରି ହେଇପାରୁନି। ସେଇ ଯୋଗେ ବେଶୀ ଅଭାବ ଅନଟନରେ ଚଳୁଛନ୍ତି ସେ। ଆଉ
ଗରିବୀର ଚକ୍ରବ୍ୟୁହରେ ପେଶି ହୋଇ ହୃଦୟର କୋହକୁ ମନରେ ଚାପି ରଖି କୈଳାସ ସୃଷ୍ଟି କରୁଛନ୍ତି ଅନେକ କଳାକୃତି। କୈଳାସଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସମସ୍ତେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.